ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ କଥା ଓ ଗାଥାରେ ଆପଣଙ୍କୁ ସ୍ୱାଗତ। ମା ଭଗବତୀ ଦୁର୍ଗାଙ୍କର କୃପା ସର୍ବଦା ଆପଣ ଏବଂ ଆପଣଙ୍କର ସମସ୍ତ ପରିବାର ବର୍ଗଙ୍କ ଉପରେ ବିରାଜମାନ ରହୁ। ବନ୍ଧୁଗଣ, ଆଜି ଆଲୋଚନା କରିବା ଦେବୋତ୍ଥାନୀ ଏକାଦଶୀ ବିଷୟରେ, ଯାହା କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ ଆସେ। ଏହି ଦିନ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କର ବିଧିବଦ୍ଧ ପୂଜା କଲେ ସମସ୍ତ କାମନା ପୂର୍ଣ୍ଣ ହୁଏ ଏବଂ ପାପରୁ ମୁକ୍ତି ମିଳେ। ବିଶ୍ୱାସ କରାଯାଏ ଯେ ସାରା ବର୍ଷ ଯଦି କୌଣସି ଏକାଦଶୀ ବ୍ରତ ନହେଲେ ମଧ୍ୟ କେବଳ ଏହି ଦେବୋତ୍ଥାନୀ ଏକାଦଶୀ ବ୍ରତ କଲେ ସାରା ବର୍ଷର ଏକାଦଶୀ ବ୍ରତର ଫଳ ପ୍ରାପ୍ତି ହୁଏ। କାରଣ ଏହି ଦିନ 4 ମାସର ଯୋଗ ନିଦ୍ରା ପରେ ଭଗବାନ ବିଷ୍ଣୁ ଜାଗ୍ରତର ଅବସ୍ଥାରେ ଆସନ୍ତି। ଆଷାଢ଼ ମାସର ଦେବଶୟନୀ ଏକାଦଶୀରୁ ଆରମ୍ଭ କରି ଦେବୋତ୍ଥାନୀ ଏକାଦଶୀ ପର୍ଯ୍ୟନ୍ତ 4 ମାସ ଚତୁର୍ମାସ ରୂପେ ପାଳିତ ହୁଏ। ଏହି ସମୟରେ ଭଗବାନ ବିଷ୍ଣୁ ନିଦ୍ରିତ ଥିବାରୁ କୌଣସି ଶୁଭ କାର୍ଯ୍ୟ ଯଥା ବିବାହ, ମୁଣ୍ଡନ, ଗୃହପ୍ରବେଶ, ନାମକରଣ ଆଦି କରାଯାଏ ନାହିଁ। ଦେବୋତ୍ଥାନୀ ଏକାଦଶୀରେ ଭଗବାନଙ୍କୁ ଜାଗ୍ରତ କରାଯାଇ ବିଧିବଦ୍ଧ ପୂଜା, ବ୍ରତ ଓ ତୁଳସୀ ଶାଳିଗ୍ରାମ ବିବାହ ଅନୁଷ୍ଠିତ ହୁଏ, ଯାହାପରେ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୁଏ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ମସିହାରେ ଦେବୋତ୍ଥାନୀ ଏକାଦଶୀ କେବେ, ଏକାଦଶୀ ତିଥି ଆରମ୍ଭ ଓ ଶେଷ କେବେ, ବ୍ରତ କେବେ ଧାରଣ କରିବେ, ବ୍ରତ ପାରଣର ଶୁଭ ମୁହୂର୍ତ୍ତ କ'ଣ, ଭଗବାନ ବିଷ୍ଣୁଙ୍କ ପୂଜାବିଧି ମନ୍ତ୍ର ଓ ଉପାୟ କ'ଣ, ତୁଳସୀ ଶାଳିଗ୍ରାମ ବିବାହ ସମୟ ଓ ବିଧି। ଆଜିର ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥି ଆରମ୍ଭ ହେଉଛି 1 ନଭେମ୍ବର 2025 ସକାଳ 9:11 ସକାଳ ଏବଂ ଶେଷ ହେବ 2 ନଭେମ୍ବର ସକାଳ 7:31ରେ। ତ ସୂର୍ଯ୍ୟୋଦୟ କାଳୀନ ଏକାଦଶୀ ଆମକୁ 2 ନଭେମ୍ବରରେ ମିଳୁଛି। ତେଣୁ ଦେବୋତ୍ଥାନୀ ଏକାଦଶୀ ବ୍ରତ 2 ନଭେମ୍ବର 2025ରେ ଧାରଣ କରିବା ଉଚିତ। 1 ନଭେମ୍ବର ଦଶମୀ ଯୁକ୍ତ ଏକାଦଶୀ ରହିଛି, ଯାହା ବ୍ରତ ପାଇଁ ଶ୍ରେଷ୍ଠ ନୁହେଁ। ତଥାପି ଯେଉଁମାନେ କୌଣସି ଗୁରୁ ପରମ୍ପରା ଅନୁସାରେ 1 ନଭେମ୍ବରରେ ବ୍ରତ କରନ୍ତି, ସେମାନେ ତାହା କରିପାରିବେ। ଶୁଭ ମୁହୂର୍ତ୍ତ ଓ ଯୋଗ 2 ନଭେମ୍ବର 2025 ମସିହା। ବ୍ରତ ମୁହୂର୍ତ୍ତ ସ୍ନାନ ପାଇଁ ସକାଳ 4:50ରୁ 5:41। ଅମୃତକାଳ ସକାଳ 9:28ରୁ 10:59। ଅଭିଜିତ ମୁହୂର୍ତ୍ତ ସକାଳ 11:42ରୁ 12:27। ତ୍ରିପୁଷ୍କର ଯୋଗ 3 ଗୁଣ ଫଳଦାୟକ କେବେ ହେବ ନା ସକାଳ 7:32ରୁ ସନ୍ଧ୍ୟା 5:03। ସର୍ବାର୍ଥ ସିଦ୍ଧି ଯୋଗ ସନ୍ଧ୍ୟା 5:03ରୁ 3 ନଭେମ୍ବର ସକାଳ 6:37। ଏହି ଶୁଭ ଯୋଗମାନଙ୍କରେ ମନ୍ତ୍ର ଜପ, ଦାନ, ପୂଜା କିମ୍ବା କୌଣସି ନୂତନ ଶୁଭ କାର୍ଯ୍ୟ ଆରମ୍ଭ କଲେ ଅତୁଳନୀୟ ଫଳ ମିଳେ। ଜାଣିନେବା କିଛି ତୁଳସୀ ବିବାହ ବିଷୟରେ। ଭଗବାନ ବିଷ୍ଣୁଙ୍କୁ ଜାଗ୍ରତ କରି ପୂଜା ପରେ ତୁଳସୀ ଶାଳିଗ୍ରାମ ବିବାହ ଅନୁଷ୍ଠିତ ହୁଏ। ଏହି ବର୍ଷ ଏକାଦଶୀ ତିଥି 1 ଓ 2 ନଭେମ୍ବର ଉଭୟ ଦିନ ରହିଛି। ଯଦି ଆପଣ 2 ନଭେମ୍ବର ରବିବାର ଦିନ ତୁଳସୀ ସ୍ପର୍ଶ ନେଇ ସନ୍ଦେହରେ ଅଛନ୍ତି, ତାହେଲେ 1 ନଭେମ୍ବର ଶନିବାର ଦିନ ବିବାହ କରିପାରିବେ। ଏକାଦଶୀରୁ ପୂର୍ଣ୍ଣିମା ମଧ୍ୟରେ ଯେକୌଣସି ଦିନ ଏହି ବିବାହ ସମ୍ପନ୍ନ କରାଯାଇପାରେ। ଆପଣ ଯଦି ତୁଳସୀ ବିବାହ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଚାହୁଁଛନ୍ତି, ଆମର ଆଗାମୀ ଭିଡ଼ିଓଟି ତୁଳସୀ ବିବାହ ବିଷୟରେ ରହିଛି, ନିଶ୍ଚିତ ଦେଖିନେବେ। ଏବଂ ଏହି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଯେକୌଣସି ଭିଡ଼ିଓ ଆପଣଙ୍କୁ ଶୀଘ୍ର ପ୍ରାପ୍ତ ହେବ। ଆପଣମାନେ ବ୍ରତ ଧାରଣର ସମୟ ତ ଜାଣିନେଲେ, ବର୍ତ୍ତମାନ ବ୍ରତ ପାରଣ ସମୟ ମଧ୍ୟ ଜାଣିନିଅନ୍ତୁ। ଯଦି ଆପଣମାନେ 1 ନଭେମ୍ବରରେ ବ୍ରତ ଧାରଣ କରନ୍ତି, ତେବେ ଆପଣଙ୍କ ପାଇଁ ପାରଣ ମୁହୂର୍ତ୍ତ 2 ନଭେମ୍ବର ଦ୍ୱିପହର, ମାନେ 1:11 ଠାରୁ ଆରମ୍ଭ କରି 3:23 ପର୍ଯ୍ୟନ୍ତ ରହିବ। ଏବଂ ସୂଚିତ କରାଯାଉଛି ଯେ ହରିବାସର ଶେଷ ଦ୍ୱିପହର 12:55ରେ ରହିଛି। ଯଦି ଆପଣ 2 ନଭେମ୍ବରରେ ବ୍ରତ ଧାରଣ କରୁଛନ୍ତି, ପାଳନ ମୁହୂର୍ତ୍ତ 3 ନଭେମ୍ବର ସକାଳ 6:34ରୁ 8:46। ଦ୍ୱାଦଶୀ ତିଥି ସକାଳ 5:07ଟାରେ ଶେଷ ହେବାର ଯୋଗୁଁ ଏହି ସକାଳ 6:34ରୁ 8:46କୁ ପାରଣ ସମୟ ବୋଲି କୁହାଯାଉଛି। ଦେବୋତ୍ଥାନୀ ଏକାଦଶୀ ବ୍ରତ, ପୂଜା ବିଧି ଓ ତୁଳସୀ ବିବାହର ସମ୍ପୂର୍ଣ୍ଣ ବିଧାନ ନେଇ ଆଗାମୀ ଭିଡ଼ିଓରେ ଆଲୋଚିତ କରାଯିବ। ତେଣୁ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଆପଣ ଏହି ବ୍ରତ କେଉଁ ଦିନ କରିବେ, ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ପରିବାର ବର୍ଗଙ୍କ ମଧ୍ୟରେ ସେୟାର କରିନେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଶ୍ରୀ ରାଧେ।